ଶୀତରେ ପୁରା ଥରୁଛି ବାଲେଶ୍ୱର ସହର ଏବଂ ଏହାର ଆଖପାଖ ଅଞ୍ଚଳ ଏବଂ ଗାଁ ଗଣ୍ଡାରେ ମଧ୍ୟ ସମାନ ପରିମାଣରେ ଯେଉଁ ଶୀତ ହେଉଛି, ଶୀତକୁ ନେଇକିନା ବର୍ତ୍ତମାନ ଲୋକମାନେ ଏତେ ମାନେ ଗୋଟେ ପ୍ରକାର ଭୟଭୀତ ଯେ କାରଣ ଘରୁ ମଧ୍ୟ ବାହାରୁନାହାନ୍ତି। କମଳ ଭିତରେ ରହିକିନା ପୁରା ଯେମିତି ଉଷୁମ ଟାଣନ୍ତି, ସେଭଳି ଭାବରେ ଲୋକମାନେ ରହୁଛନ୍ତି ଏବଂ ଅତି ଜରୁରୀ କାମ ହେଲେ ସକାଳୁ ସକାଳୁ ଲୋକମାନେ ଆସୁଛନ୍ତି ବାହାରକୁ। ତେବେ ବାଲେଶ୍ୱର ସହର ପୁରା ଚିତ୍ର ଆପଣ ଦେଖନ୍ତୁ। ସକାଳର ଯେଉଁ ଚିତ୍ର ମୁଁ ଆପଣଙ୍କୁ ପୁରା ଦେଖାଇବା ପାଇଁ କହିବି କ୍ୟାମେରାମ୍ୟାନ ଅବିନାଶକୁ। ସେ ଲୋକ, ଯୋଉ ଲୋକଙ୍କୁ ବି ଆପଣ ଦେଖନ୍ତୁ, ପୁରା ଘୋଡ଼େଇ ଘାଡ଼େଇ ହେଇକି ବାଲେଶ୍ୱର ବସଷ୍ଟାଣ୍ଡ ପାଖକୁ ଆସିଛନ୍ତି, ଯେଉଁମାନେ କୌଣସି ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ। ଏବଂ ତା ସହିତ ମଧ୍ୟ ଆମେ ଦେଖୁଛୁ ଯେ ଚାହା ଦୋକାନରେ ମଧ୍ୟ ସକାଳୁ ସକାଳୁ ଭିଡ଼ ଜମୁଛି। କେହି କେହି ନିଆଁ ପୁଉଁଥିବାର ମଧ୍ୟ ଏ ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଉଛୁ। ତେବେ ଯେଉଁମାନେ ଆମ ସହିତ ଅଛନ୍ତି ଏଇ ଚାହା ଦୋକାନରେ ମଧ୍ୟ କିଛି ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ ମୁଁ ଚାହିଁବି। ଆଜ୍ଞା, ଆପଣ ସକାଳୁ ଆମେ ଦେଖୁଛୁ ଯେ ଚାହା ଦୋକାନରେ ମଧ୍ୟ ଭିଡ଼, ଆପଣ କଣ ଜରୁରୀ କାମରେ ଆସିଥିଲେ ବାହାରକୁ ନା ଏଠି ଚାହା ପିଇବା ପାଇଁ କେବଳ ଆସିଥିଲେ?
କେବଳ ଚାହା ପିଇବା ପାଇଁ। ଏତେ ଯାହାକି ଥଣ୍ଡା, ଯାହାକି ମୁଁ ରାତିରେ ତ ଶୋଇ ବି ପାରୁନି। 3ଟା କମଳ ଘୋଡ଼ିକି ଶୋଇଥିନି, କଥା ହିଁ ଶୋଇପାରୁନି, ଏତେ ପ୍ରବଳ ଥଣ୍ଡା। ମୁଁ ଗାଧେଇନି ଆଜି 8 ଦିନ ହେଲା, ମୁଁ ଗାଧେଇନି।
8 ଦିନ ହେଲାଣି ଆପଣ ଗାଧେଇ ନାହାନ୍ତି?
ଗାଧେଇନି।
ଥଣ୍ଡା ହଉଛି, ଥଣ୍ଡାଟା ଯୋଉ ୟେଲୋ ୱାର୍ଣ୍ଣିଂ ଦିଆଯାଇଥିଲା ବାଲେଶ୍ୱରକୁ, ଏ ଥଣ୍ଡାର ପ୍ରକୋପ ମଧ୍ୟ ଆହୁରି ବଢିବ ବୋଲି କୁହାଯାଉଛି। କାରଣ ନୂଆ ବର୍ଷ ପାଇଁ ଥଣ୍ଡାର ପ୍ରକୋପ ମଧ୍ୟ ପୁରା ଥଣ୍ଡା ଭିତରେ ହିଁ ନୂଆ ବର୍ଷକୁ ସ୍ୱାଗତ କରିବେ ଆପଣମାନେ। ଇଏ ଥଣ୍ଡା ଭିତରେ ଆଗରୁ ଯେତିକି ଥଣ୍ଡା ହଉଥିଲା, ଏବେ ସେତିକି ଥଣ୍ଡା ହଉଛି ନା ଥଣ୍ଡାର ମାତ୍ରା ଆହୁରି ବଢିଯାଇଛି ଆପଣ ବିଗତ ବର୍ଷ ଅପେକ୍ଷା?
ନା, ଥଣ୍ଡାର ମାତ୍ରା ବହୁତ ବଢିଛି, ବହୁତ ପ୍ରବଳ ବଢିଛି। ଯାହାକି ଥଣ୍ଡା ଯାହା ଆମକୁ ଅନୁଭବ କରୁଛେ, ଏତେ 2020ରେ ଏତେ ଜୋର ଥଣ୍ଡା ନ ହେଇଥିଲା।
ଆଚ୍ଛା, ଦେଖନ୍ତୁ ଆଜ୍ଞା, ଯେଉଁଭଳି ଭାବରେ ଥଣ୍ଡା ହେଉଛି, ଏଠି ମଧ୍ୟ ଆମେ ଦେଖୁଛୁ ଚାହା ଦୋକାନରେ ଯେଉଁଭଳି ଭାବରେ ଭିଡ଼ ଜମିଛି। ସାର୍, ଆପଣ ଆମେ ଦେଖୁଛୁ ଚାହା ଦୋକାନରେ ଚାହା ପିଉଛନ୍ତି। ଏଇ ଯୋଉ ଥଣ୍ଡା, ପ୍ରବଳ ଥଣ୍ଡା, ଆ ଦେହରେ ଆପଣମାନେ କେମିତି କୁଆଡେ ଯିବା ପାଇଁ ଆସିଥିଲେ ନା ଚାହା ଦୋକାନକୁ ଆସିଥିଲେ ଚାହା ପିଇବା ପାଇଁ?
ଟୁରରେ ତ ଯିବା ପାଇଁ ହେବ, ଥଣ୍ଡା ହେଲେ ବି ଟୁରରେ ଯିବା ପାଇଁ ହିଁ ହବ। ତେଣୁ ଥଣ୍ଡା ହଉ ଯାହା ହଉ, କଷ୍ଟ କରି ଯିବା ପାଇଁ ହବ ଆଉ।
ଏଇ ଥଣ୍ଡାରେ ତା ଭିତରେ ଆସି ଆପଣ ଚାହା ପିଉଛନ୍ତି, କଣ ଚାହା ଛଡା ବୋଧେ ଆଉ କିଛି ବାଟ ନାହିଁ ଯେ ଆପଣମାନେ ଯଦି ମାନେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସକାଳୁ ତା ଭିତରେ ବି ଘରୁ କାମ ସାରି ବର୍ତ୍ତମାନ ନିଜର ଯୋଉ ଗନ୍ତବ୍ୟ ସ୍ଥଳ ହଉ ବା ଯେକୌଣସି ବ୍ୟବସାୟିକ ସ୍ଥଳ ହଉ ଆପଣ ଯିବା ପାଇଁ ଆସୁଛନ୍ତି। କଣ କହିବେ ପ୍ରକୃତରେ ଏ ଥଣ୍ଡା, ବିଗତ ଦିନ ଥଣ୍ଡା, ଏ ବର୍ଷ ଥଣ୍ଡା ଆପଣଙ୍କୁ କେମିତି ଲାଗୁଛି?
ପ୍ରବଳ ଥଣ୍ଡା, ପ୍ରବଳ ଥଣ୍ଡାରେ ତ ରକ୍ଷା ପାଇଁ ହେଲେ ଆମକୁ ଚା ପିଇବୁ କି ନିଆଁ ଦାଉରୁ ନିଆଁ ସେକି ହବ, କିନ୍ତୁ ଶୀତ ବସ୍ତ୍ର ପିନ୍ଧିକି ଆମେ ବାହାରିଛୁ। ଆଉ ଗନ୍ତବ୍ୟସ୍ଥଳକୁ ତ ଯିବା ପାଇଁ ହେବ, ଥଣ୍ଡା ହେଲେ ବି ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ହବ।
ଦେଖନ୍ତୁ, ବାଲେଶ୍ୱର ପୁରା ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଏବଂ ଏପଟରେ ମଧ୍ୟ ଆମେ ଦେଖୁଛୁ କିଛି ଦୂରରେ ଯୋଉଠିକି ଲୋକମାନେ ମଧ୍ୟ ନିଆଁ ପୁଉଁଥିବାର ଚିତ୍ର ମଧ୍ୟ ଆମ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ବାଲେଶ୍ୱରରେ ଯାହା ଆମେ ଦେଖୁଥିଲୁ 3 ଦିନ ପୂର୍ବରୁ ଯେଉଁଭଳି ଭାବରେ କୁହୁଡ଼ି ପାଗ ଏବଂ ତା ସହିତ ଯୋଉ କୋହଲା ପାଗ, ଇଏ କୋଉଠି ନା କୋଉଠି ଜନଜୀବନକୁ ପୁରା ଅସ୍ତବ୍ୟସ୍ତ କରି ପକେଇଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଚିତ୍ର ଆମେ ଦେଖୁଛୁ ଯେ ବାଲେଶ୍ୱରରେ କୁହୁଡ଼ି ନାହିଁ, କିନ୍ତୁ ପାଗ ଯଦିଓ ନିର୍ମଳ ଅଛି, କିନ୍ତୁ ଯେଉଁଭଳି ଶୀତର ପ୍ରକୋପ ଲୋକଙ୍କୁ ବେଶୀ ଅଥୟ କରିଛି। ଏଇଥିପାଇଁ ଯେ ଲୋକମାନେ ଘରୁ ମଧ୍ୟ ବାହାରି ପାରୁନାହାନ୍ତି ଏବଂ ଘରୁ ମଧ୍ୟ ବାହାରି ପାରୁନାହାନ୍ତି। ଏବଂ ଏହା ସହିତ ମଧ୍ୟ ଆମେ ଦେଖୁଛୁ ଯୋଉ ଶୀତର ଯୋଉ ପ୍ରକୋପ ହେଉଛି, ତାକୁ ତା ଦେହରୁ ବଞ୍ଚିବା ପାଇଁ ଯେଉଁମାନେ ଘର ଭିତରେ ତ ରହିଲେ, ସେମାନେ କମଳ ଘୋଡ଼େଇ ହେଇ ରହିଲେ ସେ କଥା ଚଳିବ, କିନ୍ତୁ ଘର ଭିତରେ ରହି ସେମାନେ ଗୋଟେ ପ୍ରକାର ଗରମ ଭିତରେ ରହୁଛନ୍ତି। କିନ୍ତୁ ବାହାରେ ଯେଉଁମାନେ ରହିଛନ୍ତି, ବାହାରେ ଯେଉଁମାନେ ଜରୁରୀ କାମରେ ଆସୁଛନ୍ତି, ସେମାନଙ୍କର ଅବସ୍ଥା କଥା ଯଦି ଆମେ ଆଲୋଚନା କରିବା, ତାହେଲେ ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ପୁରା ଯଦି କହିବା ବିଗତ ଦିନ ଯୋଉ ଶୀତ ହଉଥିଲା, ଯୋଉ ଥଣ୍ଡା ହଉଥିଲା, ଏ ଥଣ୍ଡାକୁ ପୁରା ଟପି ଯାଇଛି।